Hello friends, Jai Jagannath and good afternoon. Welcome to my channel Odia Vlogger Sangeeta Kar. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତା କରକୁ ସ୍ୱାଗତ। ଆଉ ବର୍ତ୍ତମାନ ବାଜି 4ଟା, 4:30 ସମୟ ହେବ। ଆଉ ମୁଁ ଉଠିକି ଯାଉଛି ତଳକୁ। ଦେଖିବା ତଳେ ସମସ୍ତେ କିଏ କ'ଣ କରୁଛନ୍ତି। କେହି ବୋଧେ ଉଠିନାହାନ୍ତି କି କ'ଣ, ଘର ପୁରା ଖାଲି ଖାଲି। ସୋ ଚାଲନ୍ତୁ ଦେଖିବା। ନାନୀ ତ ଉଠିଗଲେଣି, କାରଣ ତାଙ୍କ ରୁମ୍ର କବାଟ ଖୋଲା ହେଇଯାଇଛି। ନିଶ୍ଚିତ ଭାବେ ସେ ଉଠିକି ତଳକୁ ହିଁ ଯାଇଥିବେ। ଆଉ ଦେଖିବା ସେ କୁଆଡ଼େ ଗଲେ।
କ'ଣ କରୁଛ?
ଏଇଠି ବସିଛନ୍ତି ଅନ୍ଧାରରେ, ଲାଇଟ୍ ଲଗାଉଛି ଦେଖନ୍ତୁ। ଏଇଠି ବସିଛନ୍ତି ନାନୀ।
ଚା ପିଇବା? ଯା, ଚା କରୁଛି।
ଏବେ ଯାଉଛି ଚା କରିବି, କାରଣ ଶୋଇକି ଉଠିଲା ପରେ ଚା ଟିକେ ନ ପିଇଲା ଯାଏଁ ଜମା ବି ଫ୍ରେଶ୍ ଲାଗିବନି। ସୋ ଆଗ ଚାହା କରିକି ପିଇ ନେବା, ତାପରେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲେ ତାପରେ ପୁଣି ଭିଡ଼ିଓ ଛଡ଼ା ହେବ। ଝିଅକୁ ଟିକେ ପାଠ ପଢ଼ିବି। ହଁ, ଆଗ ପାଠ ପଢ଼ିବି, ଆଗ ଝିଅକୁ ଟିକେ ପାଠ ପଢ଼ିବି, ତାପରେ ପୁଣି ଭିଡ଼ିଓକୁ ସବୁ ସେଟ୍ ସାଟ୍ କରିକି ତାକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁକି ଆଗ ଚାହା ପିଇଦେଲା ପରେ ଟିକେ ଏନର୍ଜି ଆସିଯିବ। ଚାହାଟା କ'ଣ କହିଲେ, ଶୋଇକି ଉଠିଲା ପରେ ଚାହାଟା ପ୍ରୋଟିନ୍ ଭଳିଆ କାମ ଦିଏ। ଯେମିତି ଛୁଆମାନେ ପ୍ରୋଟିନ୍ ପିଇ ସାରିଲା ପରେ ପୁରା ପୁରା ତାଙ୍କୁ କଡ଼କ ଲାଗେ, ସେମିତି ଶୋଇକି ଉଠିଲା ପରେ ଚାହା ପିଇଦେଲା ପରେ ଟିକେ ଅଲଗା ପ୍ରକାରର ଖୁସି ଲାଗେ। ସୋ ମୁଁ ଚାହା କରିନିଏ। ତା ଭିତରେ କାଲି ସକାଳ ପାଇଁକି ଆଗ କ'ଣ କ'ଣ ସବୁ ପ୍ରିପାରେସନ୍ ନାନୀ କରୁଥିଲେ କାଲି ପିଠା ମଟର ଆଳୁ ତରକାରୀ କରିବା ପାଇଁ। ସୋ ମଟର ଆଳୁ ତରକାରୀ ପାଇଁକି ମଟର ତିନ୍ତେଇ ନେବା ଆଗ, ତାପରେ, କାରଣ ଆଜି ଯଦି ମଟର ନ ତିନ୍ତେଇବେ ନା, ତାହେଲେ କାଲି ସିଝିବାକୁ ବହୁତ ମାନେ ଇଏ ଲାଗିବ। ଜମା ସିଝିବ ତ ନାହିଁ, ଆଉ ଇଏ ଲାଗିବ କ'ଣ, ଜମା ସିଝିବ ହିଁ ନାହିଁ ମଟର। ମଟରକୁ ଟିକେ ଆଗରୁ ତିନ୍ତେଇ ଦେଲେ ଭଲ। ତ ରାତିରେ ଟାୟାର୍ଡ଼ ଲାଗୁଛି, ଶୋଇଲା ବେଳକୁ ଆଉ ମନେ ପଡ଼ିବନି। ଯଦି ଜମା ତିନ୍ତା ମନେ ପଡ଼ିବନି, ଏଇଲେ ମନେ ପଡ଼ିଛି ତ ଏଇଲେ ତିନ୍ତେଇ ନେବାଟା ହିଁ ଠିକ୍। ସୋ ଏବେ ଚାହା ଫାହା ପିଆ ପିଇକି ସରିଗଲା। ଆଉ ବିରି ଚାଉଳ ନାନୀ ଧୋଇ ଦେଇକି ଆଣି ସାରିଲେଣି। ଏବେ ନାନୀ ବସିକି କରୁଛନ୍ତି କ'ଣ କହିଲେ, କାଲି ସକାଳେ ହେବ ଇଟିଲି ତରକାରୀ, ସେଥିପାଇଁକି ପିଠଉକୁ ଗୋଳଉଛନ୍ତି। ଆଉ ମୁଁ କହିଲି ତା ଭିତରେ ରାତିରେ ଯାହା ହେବ ଆଉ କାଲି ପାଇଁକି ସବୁଥିପାଇଁକି ରସୁଣ ଛଡ଼େଇ, ଯଦି ଏଇଟା ରସୁଣ ଛଡ଼େଇବା କ'ଣ କହିଲେ ବହୁତ ଇରିଟେଟ୍ କାମ। ମୋତେ ଯଦି ରସୁଣ ଏମିତି ଚୋପା ଛଡ଼ାଇକି କିଏ ଖାଲି ଦେବାକୁ ମିଳନ୍ତା ନା, ମୁଁ ସେମିତିଆ ଲୋକ ହିଁ ଜଣେ ରଖିଦିଅନ୍ତି ଖାଲି ରସୁଣ ଛଡ଼ାଇବା ପାଇଁ, କାରଣ ମୋତେ ସେ କାମଟା କରିବାକୁ ଜମା ବି ଭଲ ଲାଗେନି। ତ ନାନୀ ଏଠି ପିଠଉ ମାନେ ଫେଣି ଫାଣିକି ତା ଦେହରେ ଚାଉଳ ବଟା ଦେଇକି ଗୋଳି ସାରିଲେଣି। ଆଉ ମୋର ବି ରସୁଣ ଛଡ଼ା ଛଡ଼ି ସରିଗଲାଣି। ସୋ ଏବେ ତିନି ପ୍ରକାର ମସଲା ବଟା ହେବ। ଯେହେତୁ ଆଇଁଷ ଆଣିବେ ବୋଲିକି ମୋ ଦିଅର କହିକି ଯାଇଛନ୍ତି, ସେଥିପାଇଁ ଆଇଁଷରେ ଆମର କ'ଣ କହିଲେ ଦୁଇ ପ୍ରକାର ମସଲା ବଟା ହେବ। ଗୋଟେ ସୋରିଷ, ରସୁଣ, କଞ୍ଚା ଲଙ୍କା ଦେଇକି, କାରଣ ସେଇଟା ବୁଡ଼ା ହେଇକି ଗୋଟେ କଞ୍ଚା ମାଛକୁ ଭଜା ହେବ ଗୋଳିଆ ହେଇକି ତା ଦେହରେ। ଆଉ ସେମିତି ଆମ ବଡ଼ ଭାଇନା ଭଲ ଲାଗେ। ଆଉ ଗୋଟେ ମାଛ ତରକାରୀ ପାଇଁ ତ ଯାହା ଜାଣିଛନ୍ତି, ପିଆଜ, ରସୁଣ, ଅଦା ଦେଇକି, ଜିରା ଦେଇକି ଯେମିତି ବଟା ହୁଏ ସେମିତି ଗୋଟେ ବଟା ହେବ। ଆଉ ଗୋଟେ ମାଠା ବାଟିକି କାଲି ସକାଳ ପାଇଁକି ମଟର ଆଳୁ ତରକାରୀ, ଇଟିଲି ମଟର ଆଳୁ ତରକାରୀ କରିବୁ ବୋଲି ଭାବିଛୁ, ସେଥିପାଇଁ ବି ରଖିଦେବି। ସୋ ସେଥିପାଇଁ ସବୁଥିପାଇଁ ମସଲା ବଟା ବଟି କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଦେଇଛି, କାରଣ ଏଇ ମସଲା ବଟାରେ ନା ବହୁତ ଟାଇମ୍ ୱେଷ୍ଟ ହେଇଯାଏ। ଆଜି ରାତିରେ ଏକାଥରେ ତ ମସଲା ଯୋଗାଡ଼ କରୁଛି, ମାନେ ଏକାଥରେ କାଲି ସକାଳ ପାଇଁ ବି ଯୋଗାଡ଼ କରିଦେବି, କାରଣ ସକାଳୁ ଉଠିକି ସବୁ କାମ ସାରିକି ଝିଅର ସବୁ କଥା ବୁଝିକି ତାପରେ ମସଲା ଫସଲା ଯୋଗାଡ଼ କଲେ ବହୁତ ଡେରି ହେଇଯିବ। ନାନୀଙ୍କର ବି ସେମିତି କାମ ଅଛି, ସବୁକିଛି କାମ ସାରି ସୁରିକି ଏତେ ମସଲା ଫସଲା ଯୋଗାଡ଼ କଲେ ବହୁତ ଡେରି ହେଇଯିବ। ଏବେ ମୋର ତିନିଟା ଯାକ ମସଲା ବାଟିକି ରେଡ଼ି କରିଦେଇଛି। ଆଉ ଏଇଠି ଆଣିଛନ୍ତି ପାପନା, ଆଣିସାରିଲେଣି ମାଛ। ଯେହେତୁ ଆଜି ଗୋଟାଏ ଓଳି ହେବ, କାଲିକି ଗୁରୁବାର ହେଇଯାଉଛି, ସେଥିପାଇଁ ଅଳ୍ପ ମାଛ ଆସିଛି ଆମର। ଆଉ ଭାତ ମୁଁ ବସେଇ ଦେଇଛି। ନାନୀ ମାଛ ଭଜା କାମ ନାନୀ କରିବେ, ନାନୀ ଭଜା ମାଛ ଭାଜିବାକୁ ବି ବସେଇ ଦେଇଛନ୍ତି। ତା ଭିତରେ ମୁଁ ସନ୍ତୁଳା ପାଇଁକି ମାଛରେ ପଡ଼ିବା ଆଳୁ ଆଉ କିଛିଟା ବାଇଗଣ ଭାଜି ନେବୁ, ସେଥିପାଇଁକି କଟାକଟି ସବୁ ସାରିଦେଲି, ବଟାବଟି ସାରିଦେଲି। ଏବେ ନାନୀ ଯିବେ ମାଛ ଭାଜିକି ତରକାରୀ କରିବେ। ଆଉ ମୁଁ ତ ଭାତ ବସେଇ ନେଇଛି, ତା ଭିତରେ ସନ୍ତୁଳା ଆଉ ବାଇଗଣ ଭଜା, ତା ସହିତ ଡାଲି ସିଝେଇ ଦେଇଥିଲି। ଡାଲି ଯେତେବେଳେ ଆମେ ରସୁଣ ଛଡ଼ଉଥିଲୁ, ସେତେବେଳେ ମୁଁ ଡାଲି ବସେଇ ଦେଇଥିଲି ସିଝେଇବାକୁ। ସବୁ ଡାଲି ବି ସିଝି ଯାଇଛି। ଏବେ ଖାଲି କ'ଣ କରିବି କହିଲେ, ସବୁ ବଘରା ବଘରି ହେବ ଆଉ ସନ୍ତୁଳାଟା ବସା ହେବ। ଏତିକି କାମ ସବୁ କରିଦେବି। ତାପରେ ସକାଳର ଦୁଇ ତିନିଟା ବାସନ ରହିଯାଇଥିଲା ସ୍ଲାବ୍ ଉପରେ, କାରଣ ସକାଳେ ଆଜି ବହୁତ କଷ୍ଟ ଲାଗୁଥିଲା ଆଉ ଅଧା ଅଧି ସଫା କରିକି ସ୍ଲାବ୍କୁ ପଳାଇଥିଲୁ। ଏବେ ମୁଁ ଦୁଇ ଚାରିଟା ବାସନ ନେଇଯାଇଛି ଖାଲି ମାଜିବାକୁ, ଯେଉଁଟା ସବୁ ସକାଳୁ ରହିଯାଇଥିଲା ନା, ତାକୁ ପୁଣି ବହୁତ ସାରା ରାତିରେ ପୁଣି ବହୁତ ସାରା ଫସିବ, ସୋ ବହୁତ ସାରା ହେଇଯିବ। ସେଥିପାଇଁକି ଏବେ କିଛିଟା ମାଜି ଦେଇଥିଲେ ଆଉ ରାତି କିଛିଟା ମାଜିଦେଲେ ହେଇଯିବ। ଆଉ ମାନେ ବି ତାଙ୍କ କାମରେ ଫୁଲ୍ ଜୋରସୋରରେ ଲାଗିଛନ୍ତି, କେମିତି କେତେ ଜଲ୍ଦି କାମ ସରିଗଲା ପରେ ତାପରେ ବି ତାଙ୍କର ବି ଭିଡ଼ିଓ ଅପଲୋଡ଼ କରିବାର ଅଛି, ମୋର ବି ଅଛି। ସେଥିପାଇଁକି ଆମର ମାଛ ତରକାରୀ ଏଇଠି ଦେଖନ୍ତୁ ହେଇଯାଇଛି। ମାଛ ଆଜି ବେଶୀ ପାଣି ପାଣି ନାହିଁ, ପୁରା ମାଛ ଫ୍ରାଏ ଭଳିଆ ହେଇଯାଇଛି। କିନ୍ତୁ ଆମର କ'ଣ କହିଲେ, ଫ୍ରାଏ ହେଲେ ବି ତା ଦେହରେ ଆଳୁ ହିଁ ଦରକାର। ସେଥିପାଇଁକି ଆଳୁ ପଡ଼ିଛି ଆଉ ଫ୍ରାଏ ଭଳିଆ ପୁରାପୁରି ହେଇଯାଇଛି। ସୋ ତରକାରୀ ଏବେ ରେଡ଼ି। ଏବେ ହେଲା ଖିଆପିଆ ଟାଇମ୍, କାରଣ ଆମେ କରିକି ଥୋଇ ଦେଇକି ପଳେଇଥିଲୁ। ମୁଁ ସେତେବେଳେ ସୁଟ୍ କରିକି ଦେଖେଇ ନଥିଲି, କାରଣ ବହୁତ ତରବର ଥିଲି, ଝିଅକୁ ଟିକେ ପଢ଼େଇବି ବୋଲି। ନାନୀ ଏପଟେ ତରକାରୀ କରୁଥିଲେ ତ ମୁଁ ପଳେଇଥିଲି। ଆଉ ଇଏ ହେଉଛି ଆମ ସାଧା ଆଇଟମ୍, ଭାତ, ଡାଲି, ସନ୍ତୁଳା, ବାଇଗଣ ଭଜା। ଆଉ ଆମିଷରେ ଅଛି ଭାତ, ଡାଲି, ମାଛ ତରକାରୀ, ମାଛ ଭଜା। ଯଦି ଆପଣ ମାଛ ତରକାରୀ ମାଛ ଭଜା ବି ଖାଇବେ ଚଳିବ, ଖାଲି ମାଛ ଭଜା ଲଗେଇକି ବି ଖାଇ ହେଇଯିବ। ମସଲା ଦେଇ ମାଛ ଭଜିଲେ ବହୁତ ଟେଷ୍ଟ। ଆଉ ବର୍ତ୍ତମାନ ରାତି ଟାଇମ୍ ହେଇଗଲାଣି, ଶୋଇବା ଟାଇମ୍। ଝିଅ ବି ଯାଇ ଶୋଇପଡ଼ିଲାଣି। ଝିଅ ବି ଆଇଁଷ ଖାଇଥିଲା, ସମସ୍ତେ ଆଇଁଷ ଖାଇଥିଲେ, ତ କ୍ଷୀର ତ କେହି ପିଇବେନି। ମୁଁ ଆମ ଦୁଇ ଜଣ ପାଇଁ କ୍ଷୀର ବାହାର କରି ନେଇଛି, ୟାଙ୍କ ପାଇଁକି ଘୋଡ଼େଇ ଥୋଇ ଦେଉଛି। ମୁଁ ଯାଉଛି କ୍ଷୀରଟା ତଳେ ପିଇ ଦେଇକି କପ୍ଟାକୁ ଥୋଇ ଦେଇକି ଯିବି। ଯଦି କପ୍କୁ ଉପରକୁ ନେଇଗଲି, ତାହେଲେ ସିଏ ଓର୍ ସିଏ ଭାଙ୍ଗିବ, କାରଣ ଝିଅ ଏଠି ବୋଲି ସେଠି ହାତ ବଜେଇକି ଆଜି ରାତିରେ ଯିବ, କାଲି ସକାଳୁ ମୋର ଆଣିବା ମନେ ପଡ଼ିବନି। ସିଏ କ'ଣ କରିବ, ଖେଳିଲା ଭିତରେ ହାତ ବଜେଇକି ଭାଙ୍ଗିଦେବ। ତାର କ'ଣ କହିଲେ ଗୋଟେ ଭଲ ଗୁଣ ହେଲା, ଯଦି କିଛି ଭୁଲ କରିଦେବ ସାଙ୍ଗେ ସାଙ୍ଗେ ସରି କରିବ, ଆଉ ତୁମେ ତାକୁ ପାଟି ହିଁ କରିପାରିବନି। ସୋ ସେ ଯଦି ଭାଙ୍ଗି ବି ଗଲା କି କିଛି ବି ହେଇଗଲା, "ଉଫ୍, ସରି ମାମା, ସରି, ମୋର ଭୁଲ ହେଇଯାଇଛି।" ତାପରେ ତୁମେ ପାଟି କରିବା ତ କିଛି ନଥିବ ହିଁ ନଥିବ। ଏଇଟା ତାର ଗୋଟେ ଭଲ କ୍ୱାଲିଟି ଯେ ସେ ଭୁଲ କରୁ କରୁ ସାଙ୍ଗେ ସାଙ୍ଗେ ସରି କରିଦିଏ। ତ ମୋତେ ଏଥିପାଇଁ ତାକୁ ବହୁତ ପାଟି କରିବାକୁ ପଡ଼େନି। ଆଉ ବର୍ତ୍ତମାନ ତ କ୍ଷୀର ପିଇ ସାରିଲେଣି, ଆଉ ଯିବା ଶୋଇବା, ରାତି ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Okay, bye.